ଆସିଲା ବର୍ତ୍ତମାନର ଏକ ବଡ଼ ଖବର, ବିଦା ହେଲେ ଇମ୍ରାନ। ପାକିସ୍ତାନ ସଂସଦରେ ଅନାସ୍ଥା ଗୃହୀତ, ଇସଲାମାବାଦରେ ସେନାର ମୁତୟନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାକିସ୍ତାନରେ ଇମ୍ରାନ ସରକାରଙ୍କର ପତନ ଘଟିଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ୍ ପରାଜୟ ବରଣ କରିବା ସହିତ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ରାସ୍ତା ଉପରକୁ ଇମ୍ରାନଙ୍କ ସମର୍ଥକ ଓହ୍ଲାଇ ଆସିଥିବାରୁ ବିଭିନ୍ନ ସହରରେ ସେନା ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ସମସ୍ତ ବିମାନ ଘାଟିରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନେତା ଓ ଅଧିକାରୀମାନଙ୍କର ଦେଶ ଛାଡ଼ିବା ଉପରେ କଟକଣା ଜାରି କରାଯାଇଛି। ଅନାସ୍ଥା ପ୍ରସ୍ତାବ ଭୋଟ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟାଳିବା ପାଇଁ ଆଜି ଦିନ ତମାମ କସରତ ଚାଲିଥିବା ବେଳେ ରାତିରେ ସଂସଦ ବୈଠକ ବସିଥିଲା। କିନ୍ତୁ ଅନାସ୍ଥା ଭୋଟ ପୂର୍ବରୁ ଉଭୟ ବାଚସ୍ପତି ଏବଂ ଉପବାଚସ୍ପତି ଇସ୍ତଫା ଦେଇଥିଲେ। ସେମାନଙ୍କ ସ୍ଥାନରେ ଜଣେ ଅସ୍ଥାୟୀ ବିଚାରପତି ଅନାସ୍ଥା ଭୋଟ କରାଇଥିଲେ। ମଧ୍ୟରାତ୍ରିରେ ହୋଇଥିବା ମତଦାନ ପୂର୍ବରୁ ଇମ୍ରାନଙ୍କ ଦଳର ସମସ୍ତ ସଭ୍ୟ କକ୍ଷ ତ୍ୟାଗ କରିଥିଲେ। ମତଦାନରେ ଇମ୍ରାନଙ୍କ ବିରୁଦ୍ଧରେ 174ଟି ଭୋଟ ପଡ଼ିଥିଲା। ଆଜି ଦିନ 10:30ରେ ଭୋଟ ଗ୍ରହଣ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ବାଚସ୍ପତି ଏହାକୁ କରାଇ ଦେଇନଥିଲେ। ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଇସ୍ତଫା ପରେ ନୂଆ ବାଚସ୍ପତିଙ୍କ ଦ୍ୱାରା ରାତି 12ଟାରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା ଏବଂ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ଦିନ ତମାମ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ବାଚସ୍ପତି ଭୋଟ ଗ୍ରହଣ ପାଇଁ ଆଦେଶ ଜାରି ନ କରିବାରୁ ଉତ୍ତେଜନା ବଢ଼ିଥିଲା। ଅନାସ୍ଥା ଉପରେ ପୁନର୍ବିଚାର ଆବେଦନ ହୋଇଥିବାରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ରାତି 11ଟାରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଭୋଟ ଗ୍ରହଣ ନହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍, ବାଚସ୍ପତି ଏବଂ ଉପବାଚସ୍ପତିଙ୍କୁ ଗିରଫ କରାଯିବ ବୋଲି ଖବର ପ୍ରସାରିତ ହୋଇଥିଲା। ରାତି 11:30ଟାରେ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଏବଂ ଉପବାଚସ୍ପତି ନାଟକୀୟ ଭାବେ ଇସ୍ତଫା ଦେଇ ଗୃହରୁ ଚାଲିଯିବା ପରେ ଇମ୍ରାନଙ୍କ ଦଳ ପିଟିଆଇର ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ନୂଆ ବାଚସ୍ପତିଙ୍କୁ ଗୃହ ପରିଚାଳନା ଦାୟିତ୍ୱ ଏବଂ ଭୋଟକୁ ଗ୍ରହଣ ହୋଇଥିଲା। ଅନାସ୍ଥା ହାରିବା ପରେ ଇମ୍ରାନ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଛାଡ଼ିଥିବାର ଜଣାପଡ଼ିଛି। ତେବେ ଇମ୍ରାନ ପାକିସ୍ତାନ ଛାଡ଼ିବା ପରେ ରୋକ ଲଗାଇବାକୁ ବିରୋଧୀ ଦଳ ନେତାମାନେ ଦାବି କରିଛନ୍ତି। ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଏବଂ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଅନାସ୍ଥା ଭୋଟ ପୂର୍ବରୁ ତାଙ୍କର ଟ୍ୱିଟର ବାୟୋ ବଦଳାଇ ନିଜକୁ ପୂର୍ବତନ ମନ୍ତ୍ରୀ ଭାବରେ ଦର୍ଶାଇଥିବାରୁ ଇମ୍ରାନ ଖାନ୍ ମଧ୍ୟ ଶୀଘ୍ର ଇସ୍ତଫା ଦେବେ ବୋଲି ଅନୁମାନ କରାଯାଇଥିଲା। ତେବେ ଇମ୍ରାନ ଇସ୍ତଫା ଦେଇନଥିଲେ କି ସଂସଦକୁ ଆସିନଥିଲେ। ରାତିରେ ଇମ୍ରାନଙ୍କ କ୍ୟାବିନେଟରେ ଏକ ଜରୁରୀ ବୈଠକ ଡକାଇଥିଲେ ଏବଂ ଏଥିରେ ଇସ୍ତଫା ସମ୍ପର୍କରେ ଚର୍ଚ୍ଚା କରିଥିଲେ। ତେବେ ଅନାସ୍ଥା ଟାଳିବା ପାଇଁ କୌଣସି ସୁଯୋଗ ନଥିବାରୁ ଇମ୍ରାନଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ବାଚସ୍ପତି ଏବଂ ଉପବାଚସ୍ପତି ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଏହି ପଦକ୍ଷେପ ମଧ୍ୟ ଭୋଟ ଟାଳିବାରେ ସକ୍ଷମ ହୋଇନଥିଲା ଏବଂ ବିରୋଧୀ ଦଳ ଏକଜୁଟ ରହିବାରୁ ଇମ୍ରାନଙ୍କ ସରକାରଙ୍କର ପତନ ଘଟିଥିଲା। ସଂସଦରେ ଅନାସ୍ଥା ପ୍ରସ୍ତାବ ଭୋଟ ଉପରେ ଗ୍ରହଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇ ନ ଦେବା ପାଇଁ ଚକ୍ରାନ୍ତ ହୋଇଥିବାରୁ ବିରୋଧୀ ଦଳମାନଙ୍କ ପକ୍ଷରୁ ହାଇକୋର୍ଟ ମାମଲା ରୁଜୁ ହୋଇଛି। 342 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିର 176 ଜଣ ସଦସ୍ୟଙ୍କର ସମର୍ଥନ ବିରୋଧୀ ମେଣ୍ଟ ହାସଲ କରିଥିବାରୁ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଯାଇଛି। ଇମ୍ରାନଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଲାହୋରରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଇସଲାମାବାଦରେ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିବାରୁ ସେନା ମୁତୟନ କରାଯାଇଛି। ଇମ୍ରାନ ଲୋକଙ୍କୁ ହିଂସା ପାଇଁ ଆହ୍ୱାନ ଦେଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରିବାକୁ ବିରୋଧୀ ଦଳ ଦାବି କରିଛନ୍ତି। ତେବେ ଏଭଳି ଭାବରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବିଦା ହୋଇଛନ୍ତି ଇମ୍ରାନ। ପାକିସ୍ତାନ ସଂସଦରେ ଅନାସ୍ଥା ଗୃହୀତ, ଇସଲାମାବାଦରେ ସେନା ମୁତୟନ। ତେବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ରଖନ୍ତୁ। ଏହାକୁ ନେଇ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।